ପ୍ରଧାନମନ୍ତ୍ରୀଙ୍କୁ ଇସଲାମାବାଦ ଯିବାକୁ ନିମନ୍ତ୍ରଣ। ଅକ୍ଟୋବର 15 ତାରିଖରୁ ଇସଲାମାବାଦରେ ହେବାକୁ ଥିବା ସାଂଘାଇ ସହଯୋଗ ସଂଗଠନ ପରିଷଦର ଏସ୍ସିଓର ବୈଠକ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିଧିବଦ୍ଧ ଭାବେ ଆମନ୍ତ୍ରଣ ଜଣାଇଛି ପାକିସ୍ତାନ। ପାକିସ୍ତାନରେ ଅକ୍ଟୋବର ମାସରେ ହେବାକୁ ଥିବା ଏହି ଦୁଇଦିନିଆ ସମ୍ମିଳନୀରେ ଏସ୍ସିଓର ସଦସ୍ୟ ଦେଶଗୁଡ଼ିକର ମୁଖ୍ୟମାନେ ଭାଗ ନେବେ। ଏହି ସମ୍ମିଳନୀରେ ଭାଗ ନେବାକୁ ଆୟୋଜକ ପାକିସ୍ତାନ ପକ୍ଷରୁ ପରିଷଦର ସମସ୍ତ ସଦସ୍ୟ ରାଷ୍ଟ୍ରର ମୁଖ୍ୟମାନଙ୍କୁ ଆମନ୍ତ୍ରିତ କରାଯାଇଥିବା ପାକିସ୍ତାନ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ମମତାଜ ଜାହରା ବାଲୋଚ ସୂଚନା ଦେଇଛନ୍ତି। କିଛି ଦେଶ ସମ୍ମିଳନୀରେ ଭାଗ ନେବାକୁ ସମ୍ମତି ଜଣାଇଥିଲେ ବି ଭାରତ ପକ୍ଷରୁ ଏହି ଆମନ୍ତ୍ରଣ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦିଆଯାଇ ନାହିଁ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା। ପ୍ରଫେସର ବସା, ସ୍ୱାଗତ କରୁଛି ଆପଣଙ୍କୁ ଭାରତ 10 ପିଏମ୍କୁ। ପ୍ରଧାନମନ୍ତ୍ରୀଙ୍କୁ ଇସଲାମାବାଦ ଯିବାକୁ ନିମନ୍ତ୍ରଣ ଜଣାଇଛି ନିଜେ ପାକିସ୍ତାନ। ଇସଲାମାବାଦ ଏସ୍ସିଓ ବୈଠକରେ ଯୋଗ ଦେବାକୁ ଆମନ୍ତ୍ରଣ କରାଯାଇଛି। କ'ଣ ଲାଗୁଛି, ଏହି ଆମନ୍ତ୍ରଣକୁ ଗ୍ରହଣ କରିବ ଭାରତ, ପ୍ରଫେସର ବସା?
ଦେଖନ୍ତୁ, ନରେନ୍ଦ୍ର ମୋଦିଙ୍କର ଯଦି ଆମେ ଦେଖିବା ଲାଷ୍ଟ ଭିଜିଟ୍, 2015ରେ ସେ ଗୋଟେ ସରପ୍ରାଇଜ ଭିଜିଟରେ ଲାହୋର ଯାଇଥିଲେ ଏବଂ ତାପରେ ବୈଦେଶିକ ମନ୍ତ୍ରୀ ସେତେବେଳର ସୁଷମା ସ୍ୱରାଜ ଯାଇଥିଲେ। ତ 15 ପାଖରୁ 8 ବର୍ଷ ଭିତରେ କୌଣସି ପ୍ରକାର ବାଇଲେଟରାଲ ଡିସ୍କସନ, କୌଣସି ବିଜନେସ ଡିଲ୍ ବା କୌଣସି ପ୍ରକାର ଯାତାୟାତ ମଧ୍ୟ କୌଣସି ମନ୍ତ୍ରୀ ବା ପଦାଧିକାରୀ ହେଇନାହିଁ। କିନ୍ତୁ ଯେତେବେଳେ ପାକିସ୍ତାନର ଗୋଟେ ଆତଙ୍କବାଦର କାର୍ଯ୍ୟକଳାପରେ ବଢି ବଢି ଚାଲିଲା ଏବଂ 2019ରେ ଯେତେବେଳେ ଆପଣଙ୍କର 370 ଧାରା ଉଚ୍ଛେଦ ହେଲା ଜାମ୍ମୁ କାଶ୍ମୀରରୁ, ତା ପରଠୁ ସମ୍ପର୍କର ତିକ୍ତତା ବଢିଲା ଏବଂ ଭାରତ ଆତଙ୍କବାଦକୁ ବିଶ୍ୱାସ କରେ ନାହିଁ। ତେଣୁ ଆତଙ୍କବାଦ ସମର୍ଥିତ ରାଷ୍ଟ୍ରକୁ କେମିତି ବିଶ୍ୱାସ କରିବ? ସେଥିପାଇଁ ବର୍ତ୍ତମାନର ଯୋଉ ନିମନ୍ତ୍ରଣ ଆସିଛି ନରେନ୍ଦ୍ର ମୋଦିଙ୍କ ପାଇଁ, ଏଥିରେ ନରେନ୍ଦ୍ର ମୋଦିଙ୍କ ଯିବାଟା କୌଣସି ପ୍ରକାରର ସମ୍ଭବ ନୁହେଁ। କିନ୍ତୁ ଯେମିତି ଆମେ ଦେଖିଥିଲୁ ଲାଷ୍ଟ ଏସସିଓ ମିଟ୍ରେ ଯୋଉ ଇଣ୍ଡିଆ ତରଫରୁ ନିମନ୍ତ୍ରଣ ଯାଇଥିଲା ଏବଂ ଶାହବାଜ ସରିଫ ଗୋଟେ ଭିଡିଓ ଲିଙ୍କରେ ଜଏନ କରିଥିଲେ ଏବଂ ବିଲାୱଲ ଭୁଟ୍ଟୋ, ଯିଏକି ତାଙ୍କର ବିଦେଶ ମନ୍ତ୍ରୀ ସେତେବେଳେ, ସିଏ ଭିଜିଟ କରିଥିଲେ ଗୋଆରେ। କିନ୍ତୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ବା ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଏମିତି ଡିସିସନ ଦେଇପାରେ, ମେ ବି ଜଣେ କି ରିପ୍ରେଜେଣ୍ଟେଟିଭ ଜଏନ କରିପାରନ୍ତି, because ଏଇଟା ତ ପାକିସ୍ତାନର ନିଜର ମିଟିଂ ନୁହେଁ, ଏଇଟା ଏସସିଓ ମିଟ୍ ଯୋଉଥିରେ ଅନ୍ୟାନ୍ୟ ଦେଶ ଆସୁଛନ୍ତି। ତେଣୁ ଏ ସମୟରେ ଭାରତ ତରଫରୁ ଯୋଉ ଯୋଉ ଆଭିମୁଖ୍ୟ ରହିଛି, ପାକିସ୍ତାନ ସହିତ ସମ୍ପର୍କର ତିକ୍ତତା ରହିଛି, ତା ଉପରେ ପକ୍ଷ ରଖିବା ପାଇଁ ନିହାତି ଜଣେ ରିପ୍ରେଜେଣ୍ଟେଟିଭ ଭାରତରୁ ଯିବେ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଭିଜିଟ ଏଥିରେ କୌଣସି ପ୍ରକାରର ସମ୍ଭବ ନୁହେଁ।
ନିଶ୍ଚିତ ରୂପେ ପ୍ରଫେସର ବସା, ଯେମିତି ଆପଣ କହିଲେ ପ୍ରଧାନମନ୍ତ୍ରୀଙ୍କ ଭିଜିଟ୍ ସମ୍ଭବ ନୁହେଁ, ହୁଏତ କୌଣସି ପ୍ରତିନିଧି ଭାରତ ତରଫରୁ ଯାଇପାରନ୍ତି ଏବଂ ଏଇ ବୈଠକରେ କେଉଁ ପ୍ରସଙ୍ଗ ଉଠାଇପାରେ ଭାରତ, ପ୍ରଫେସର ବସା, ଇଏ ବି ବଡ଼ ପ୍ରସଙ୍ଗ।
ପ୍ରଥମ କଥା ହେଲା, ଦେଖନ୍ତୁ, ଆମେ ଯେତେବେଳେ ଦେଖୁଛୁ ଏଲଓସି ଏଲଏସି ମିଟ୍ରେ ଯଦି ଏପଟେ ଚାଇନା କୁହନ୍ତୁ, ଏପଟେ ପାକିସ୍ତାନ କୁହନ୍ତୁ, ଜାମ୍ମୁ କାଶ୍ମୀର ଇସ୍ୟୁ କୁହନ୍ତୁ ଏବଂ ଆଗକୁ ଇଲେକ୍ସନ ପୂର୍ବରୁ ଯୋଉ ଆତଙ୍କବାଦୀ କାର୍ଯ୍ୟକଳାପ ବର୍ଡରରେ ବଢି ବଢି ଯାଉଛି ଏବଂ 370 ପରେ ଯେମିତି ଉତ୍କ୍ଷିପ୍ତ ହେଇଛି ପାକିସ୍ତାନ ଏବଂ ପାକିସ୍ତାନର ଯୋଉ ଅବସ୍ଥା ବର୍ତ୍ତମାନ ଅଛି, ସେଠାରେ ବେଲୁଚ ମାନଙ୍କର ଦେଖନ୍ତୁ ଷ୍ଟ୍ରାଇକ୍ ଚାଲିଛି, ସେଠାରେ ପିଟିଆଇ ମାନଙ୍କ କଥାକୁ ଦେଖିବା, ସେଠାରେ ଆପଣଙ୍କ ତାଲିବାନ କଥାକୁ ଦେଖିବା, ଏ ଅଶାନ୍ତ ବାତାବରଣ ଭିତରେ ଯେପରି ଆତଙ୍କବାଦୀ ମାନଙ୍କୁ ଶରଣ ଦେଇଛି ସିଏ, ସେଇ ତାଲିବାନ ତାକୁ ବର୍ତ୍ତମାନ ମାରି ଚାଲିଛି। ଏ ସମୟରେ ଭାରତର ଆଭିମୁଖ୍ୟ ଯିଏ ବି ପକ୍ଷ ରଖିବେ, ଯିଏ ରିପ୍ରେଜେଣ୍ଟେଟିଭ ଯିବେ, ସେ ପକ୍ଷ ରଖିବେ। ମୂଳ କଥା ହେଲା ଯେ ଭାରତ ସହିତ ସମ୍ପର୍କ ଭିତରେ ତିକ୍ତତାରେ ମୂଳ ଆତଙ୍କବାଦ ରହିଛି। ତେଣୁ ଯେ ପର୍ଯ୍ୟନ୍ତ ଆତଙ୍କବାଦର ଦମନ ନ ହୋଇଛି, ସେ ପର୍ଯ୍ୟନ୍ତ କୌଣସି ପ୍ରକାର ଦ୍ୱିପାକ୍ଷିକ କଥାବାର୍ତ୍ତା ପାକିସ୍ତାନ ସହିତ ଆମେ
ବିଲକୁଲ, ଯେ ପର୍ଯ୍ୟନ୍ତ ଆତଙ୍କବାଦର ଦମନ ନ ହୋଇଛି, ସେ ପର୍ଯ୍ୟନ୍ତ କୌଣସି ଦ୍ୱିପାକ୍ଷିକ କଥାବାର୍ତ୍ତା ଭାରତ ଏବଂ ପାକିସ୍ତାନ ଭିତରେ ସମ୍ଭବ ନୁହେଁ। ତେବେ ପ୍ରଧାନମନ୍ତ୍ରୀଙ୍କୁ ଇସଲାମାବାଦ ଯିବାକୁ ନିମନ୍ତ୍ରଣ ଦେଇଛି ପାକିସ୍ତାନ। ସାଂଘାଇ ସହଯୋଗ ସଂଗଠନ ପରିଷଦ ଏସ୍ସିଓର ବୈଠକ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆମନ୍ତ୍ରଣ ଜଣାଇଛି ପାକିସ୍ତାନ। ତେବେ ଭାରତ ପକ୍ଷରୁ ଏହି ଆମନ୍ତ୍ରଣ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦିଆଯାଏ ନାହିଁ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବସା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।